ରାଜ୍ୟ ସରକାର ଅନେକ ସଭାରେ ଆଦିବାସୀମାନଙ୍କ କଥା ପଚାରିଲା ବେଳେ ସବୁବେଳେ ଆଦିବାସୀମାନେ ଖୁସିରେ ଅଛନ୍ତି, ଶାନ୍ତିରେ ଅଛନ୍ତି। ଏଇ କଥାକୁ ଆମେ ରିଆଲିଟି ଚେକ୍ କରିବା ପାଇଁ ଆମେ ଦିଗପହଣ୍ଡି ଅଞ୍ଚଳର ଅନେକ ଆଦିବାସୀ ଗାଁକୁ ଯାଇଥିଲେ। କିନ୍ତୁ ଆଜି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଖମ୍ବାରୀ ଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମଉଲପଡ଼ା ଗାଁରେ ଅଛୁ। ଆମେ ସେଇ ଆଦିବାସୀ ଲୋକଙ୍କ ସହିତ ରହିଛୁ ଏବଂ ଆଦିବାସୀ ଲୋକଙ୍କୁ ପଚାରିବା, ଯେଉଁ ରାଜ୍ୟ ସରକାର ବା ଶାସକ ଦଳର ଶାସକ ନେତାମାନେ ବଡ଼ ବଡ଼ ଭାଷଣ ଦେବା ଜାଗାରେ କହନ୍ତି ଆଦିବାସୀମାନେ ଖୁସିରେ ଅଛନ୍ତି ଏବଂ ଶାନ୍ତିରେ ଅଛନ୍ତି, ଏଇ କଥା କେତେ ସତ କେତେ ମିଛ ତାହା ରିଆଲିଟି ଚେକ୍ କରିବା। ଖବର ପ୍ରସାରଣ କରିବା ପୂର୍ବରୁ କଥାରେ ଅଛି, ଘରୁ ନ ଯିବାଣୁ ଚାଳ ବାଜିବା। ଠିକ୍ ପୁରା ଏକ୍ଜାମ୍ପଲ୍ ଭିଡ଼ିଓ ମାଧ୍ୟମରେ ହିଁ ଜଣାପଡ଼ିଯାଉଛି। କିନ୍ତୁ ଆମେ ଏଇ କଥା ନ କହି ଆମେ ସିଧା ଖବର ଭିତରକୁ ଯିବା, ଲୋକଙ୍କ ସହିତ କଥା ହେବା, ପଚାରି ବୁଝିବା କେତେ ସତ କେତେ ମିଛ ରାଜ୍ୟ ସରକାରର ବିକାଶ ଏବଂ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ସରକାରର ବିକାଶ ଏବଂ ବିଜେଡ଼ି ଦଳର ବିକାଶ କେତେ ଅଛି ଆମେ ପଚାରି ବୁଝିବା। ମାଉସୀ, ଆପଣଙ୍କ ଗାଁରେ କ'ଣ ରହିଛି ସମସ୍ୟା? ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଆପଣଙ୍କର ନେତାମାନେ ଯାହାକୁ ଭୋଟ ଦେଇଛନ୍ତି, ସେମାନେ କହୁଛନ୍ତି ଆଦିବାସୀମାନେ ଖୁସିରେ ଅଛନ୍ତି। ଆପଣ ଖୁସିରେ ଅଛନ୍ତି ନା ସମସ୍ୟା ଘେରରେ ଅଛନ୍ତି? ଆଉ କ'ଣ ସମସ୍ୟା ବା କ'ଣ ବିପଦରେ ଅଛନ୍ତି କୁହନ୍ତୁ।
ଖୁସିରେ କେମିତି ରହିବୁ ଆଜ୍ଞା? ଆମର ତ ଏଇଠି ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ। ସେମିତି ଚାଲି ଚାଲି ଯାଉଛୁ, ଚାଲି ଚାଲି ଆଉଛୁ। ଚାଉଳ ଗଣ୍ଡେ ଭୁଇଁକିରି ଆଣୁଛୁ ଖମ୍ବାରି ଗାଁ ପଞ୍ଚାୟତରୁ। ଆଉ ଆଇଲା ବେଳକୁ ତ ରାସ୍ତାରେ ପାଣି ନାହିଁ, କିଛି ନାହିଁ। ସେମିତି ଆଉ ସବୁ ଶୁଖି ମୁଡ଼ିକିରି ଆଉଛୁ ଗାଁକୁ। ଗଲେ ସନ୍ଧ୍ୟାବେଳେ ଗଲେ ପୁରା ବେଳ ବୁଡ଼ୁଛି ଆଇଲା ବେଳକୁ।
ହେଲେ ଚାଉଳ ପାଇଁ କେତେ କିଲୋମିଟର ଚାଲି ଚାଲି ଯାଉଛ ମାଉସୀ?
କେତେ କିଲୋମିଟର ଆଜ୍ଞା, ମୁଁ ତ ଜାଣିନି ସେଇଟା। ହେଇଯିବ।
କେତେ ସମୟ ଲାଗୁଛି ଚାଲି ଚାଲି ଯିବା ପାଇଁ?
3 ଘଣ୍ଟା 4 ଘଣ୍ଟା ଲାଗୁଛି।
ଚାଲି ଚାଲି ଯାଉଛ ଖରାରେ?
ଖରାରେ ଚାଲି ଚାଲି ଯାଉଛୁ। ଏଇଠୁ ବାହାରୁଛୁ ସକାଳୁ 8ଟାରୁ, ସିଢ଼ି ଗଲା ବେଳୁ 10ଟା 11ଟା ହେଉଛି। ସେଇଠି ବାହାରିଲା ବେଳୁ ଆମ ଦୁଃଖ କିଏ ବୁଝିବାକୁ ନାହିଁ। କୋଉ ନେତାମାନେ ଆଉଛନ୍ତି ସବୁ, ହଁ ଏଇଟା କରିବା, ସେଇଟା କରିବା, ସେଇଟା କରିବା ବୋଲି କହୁଛନ୍ତି ସିନା, କିଏ କିଛି କରୁନାହାନ୍ତି। ଆଉ ଅନ୍ଧାରରେ ତ ରହୁଛୁ, କରେଣ୍ଟ ନାହିଁ, କିଛି ନାହିଁ, ପିଲାମାନଙ୍କର ପଢ଼ାପଢ଼ି ହେଲେ ନାହିଁ, ସବୁ ମୂର୍ଖ।
ରାସ୍ତା ମସେ ଆମେ ଏ ଗାଁକୁ ଆସିବା ପାଇଁ ବଣ ଜଙ୍ଗଲ କାଦୁଅରେ ପଶିକି ଆସିବୁ।
ପାଣି ଶୁଖି ଯାଇଛି ତ ତମେ ଆସିଲ ସେମିତି, ପାଣି ନାହିଁ ତ ସେମିତି ପଳେଇ ଆସିଲ।
ହଁ, ଯଦି ପାଣି ଥାନ୍ତା ମାଉସୀ, ଦେଖନ୍ତୁ ଜଙ୍ଗଲ ରାସ୍ତାରେ ଅଛି, ଅନେକ ରାସ୍ତା ଅଛି ପଥର, ପିଲାଟିଏ ପାଠ ପଢ଼ିବା ପାଇଁ କେମିତି ଯାଉଛନ୍ତି? ଯଦି ଗର୍ଭବତୀ ମହିଳା ଯଦି ଗର୍ଭ ପ୍ରସାରଣ କରିବା ପାଇଁ ମେଡ଼ିକାଲ ଯିବ, କେମିତି ଯିବ?
ଭୁଇଁକି ନଉଛୁ ଆପଣ, ଭୁଇଁକିରା ନଉଛୁ। ହଁ, ଭାର କରିକିରି ଭୁଇଁକି ନଉଛନ୍ତି।
ଆଜି ବି?
ହଁ, ଆଜି ବି ନଉଛୁ।
ହେଲେ ମାଉସୀ, ଯେଉଁ ବିଜେଡ଼ି ନେତାମାନେ ପଦଯାତ୍ରା କରୁଛନ୍ତି ବା ମିଟିଂ କଲାବେଳେ କହୁଛନ୍ତି ଆଦିବାସୀମାନେ ଖୁସିରେ ଅଛନ୍ତି, ଶାନ୍ତିରେ ଅଛନ୍ତି, ମିଛ କହୁଛନ୍ତି ଏମାନେ?
ଆମେ ଖୁସିରେ ନାହିଁ ଆଜ୍ଞା, ଆମେ ବଡ଼ ଦୁଃଖରେ ଆଗ ଅଛୁ। ଆମ ଗାଁ ତ ପିଲାମାନଙ୍କୁ ତ ପଢ଼ାପଢ଼ି ନାହିଁ, ସବୁ ତ ମୂର୍ଖ ହେଇକି ରହିଲୁ। ଆଉ ଆମେ ତ ଖାଇବା ପିଇବାର ହେଲେ ବ୍ୟବସ୍ଥା କିଏ କରିବାକୁ ନାହିଁ। ଏମିତି ଦୁଃଖ ସୁଖରେ ଏମିତି ବଞ୍ଚିକିରି ଅଛୁ।
ଆଚ୍ଛା, 5 ବର୍ଷ ତଳେ ଯେଉଁ ଭୋଟ ଦେଇଛନ୍ତି, ଯାହାକୁ ଭୋଟ ଦେଇଥିଲେ ସେମାନେ ଜାଗାକୁ ଆସୁଛନ୍ତି, ଆପଣଙ୍କ ଦୁଃଖ ସୁଖ ବୁଝୁଛନ୍ତି ନା ରାସ୍ତା ନାହିଁ ବୋଲି ଆସୁନାହାନ୍ତି?
ନା, କେବେ ଆସିବାକୁ ନାହିଁ। ଯେବେ ଭୋଟ ହବ, ଭୋଟ ହବାକୁ 2 ଦିନ 3 ଦିନ ଥିବ ଆଉଛନ୍ତି, ପଳେଇ ଆଉଛନ୍ତି, ଆଉ କେବେ ନାହିଁ, ଗାଁ ଚକୁଡ଼ିବାକୁ ନାହିଁ।
ଆଚ୍ଛା, ନିଶ୍ଚୟ ଆମେ ଆଉ କିଛି ମାଉସୀ ସହିତ ଆଲୋଚନା କରିବା। ମାଉସୀ, ଆପଣଙ୍କ ପିଲା ବା ଆପଣଙ୍କ ଗାଁ ଲୋକମାନେ ଚାଉଳ ପାଇଁ ଯିବା ପାଇଁ ଜଙ୍ଗଲ ରାସ୍ତାରେ ଯିବାକୁ ପଡ଼ୁଛି, ରାସ୍ତା ନାହିଁ, ଆଉ ଏବାଡ଼େ ଦିଗପହଣ୍ଡି ଅଞ୍ଚଳରେ ଟାଉନ ସହରରେ କହୁଛନ୍ତି ଆଦିବାସୀମାନେ ପୁରା ଖୁସିରେ ଅଛନ୍ତି, ମିଛ କହୁଛନ୍ତି ନା ସତ କହୁଛନ୍ତି ସେମାନେ?
ମିଛ କହୁଛନ୍ତି ତାଙ୍କେ।
ହଁ, କ'ଣ କଷ୍ଟରେ ଅଛ?
ଆମେ ବେଶୀ ଦୁଃଖରେ ଆଗା ଅଛୁ।
କ'ଣ ଦୁଃଖ?
ଏବେ ଆମେ ପାଠ ପଢ଼ାପଢ଼ି ପିଲାମାନେ ତ କିଛି କରିପାରିଲେନି। ଭୋଟ ଦେବାକୁ ଥିବ ବୋଇଲେ ଆଉଛନ୍ତି ଲୋକମାନେ, ଭୋଟ ଦିଅ ବୋଲି କହୁଛନ୍ତି। ଭୋଟ ଦିଆ ସରିଗଲେ ଆଉ କିଏ ଆସିବାକୁ ନାହିଁ ଗାଁକୁ। କିଏ ଦେଖିଲେ ହେଲେ କିଏ ପଚାରିବାକୁ ନାହିଁ, ଆଜ୍ଞା ବୋଇଲେ ହେଲେ କିଏ ଅନେଇବାକୁ ନାହିଁ।
ହେଲେ ମାଉସୀ, ଭୋଟ ସମୟରେ ଘାଇଁ ଘାଇଁ, ଭୋଟ ସରିଗଲେ କିଛି ନାହିଁ?
ନା, କିଛି ନାହିଁ। ନା,
ନିଶ୍ଚୟ କିଛି ଆଉ କିଛି ଲୋକଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା ମାଉସୀ, ତମ ଗାଁକୁ ରାସ୍ତା ଖଣ୍ଡେଟିଏ ନାହିଁ, କରେଣ୍ଟ ନାହିଁ, ସ୍କୁଲ ନାହିଁ ବୋଲି ଆପଣଙ୍କ ପ୍ରକୃତରେ ଆପଣଙ୍କ ଗାଁକୁ ରାସ୍ତା ନାହିଁ, ସ୍କୁଲ ନାହିଁ, କିଛି ନାହିଁ?
ହଁ, ଆମର ଏଠି କିଛି ଇଏ ନାହିଁ। ଆମେ ତ ବହୁତ, ଆମେ ତ ଗରିବ ଲୋକ। ଆମେ ତ ସେ ରାସ୍ତା ନାହିଁ, ରାସ୍ତା ଆମେ ତ 10 କିଲୋମିଟର ଗଲେ ତ ଯାଉଛୁ, ନହେଲେ ନାହିଁ। ଆମ ପାଣି ହେଲେ ମଧ୍ୟ ନାହିଁ, ସ୍କୁଲ ତ ନାହିଁ। ଆମ ଯେ ବୁଢ଼ା ବୁଢ଼ୀ 60 80 ବର୍ଷ ହେଲାନି, ଆମ ଭତ୍ତା ପଇସା ହେଲେ ମଧ୍ୟ ମିଳୁନି। ଆଉ ସେ ଇଏ ତ ଆମେ ପାଣି ହେଲେ ଯୋଜନା ନାହିଁ।
କାହିଁକି ଭୋଟ ଦିଏ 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 ବୋଲିକିରି କହିଦେଉଛନ୍ତି। ଆମକୁ ପେପର କାଗଜ ଖଣ୍ଡେ ସିନା ଦେଉଛନ୍ତି, ଆମକୁ ଲୋକ ହେଲେ ମଧ୍ୟ କହିବାକୁ ଆସୁନି।
ମାଉସୀ, ଭୋଟ ଦେବା ପାଇଁ କୋଉଠି ଯାଉଛ? ଭୋଟ ସମୟ ଏଇଠି ନା କୋଉଠି ଯାଉଛ?
ଆମେ ଯାଉଛୁ, ବୁରୁନ୍ଧ ଯାଉଛୁ। ବୁରୁନ୍ଧ ଯାଉଛୁ, ସେ ପେପର କାଗଜ
ଭୋଟ ସମୟରେ ଆସନ୍ତି, ଆପଣ ନଉଛନ୍ତି ନା?
ଆମକୁ କିଏ ନେବାକୁ ନାହିଁ, ଆମେ ଚାଲି ଚାଲି 10 କିଲୋମିଟର ହଁ, ଭୋଟ ଦେବା ପାଇଁ ମିଳିବ ବୋଲିକି ଆଶାରେ ଯାଉଛୁ।
ଭୋଟ ନେବା ପାଇଁ, ଦେବା ପାଇଁ।
ଆମକୁ ଆମକୁ ଏ ଚାଉଳ, ବୁଢ଼ାବୁଢ଼ୀ ପଇସା, ଏ କରେଣ୍ଟ ପାଣି ଯୋଜନା କରିବେ, ଆମକୁ ସହଯୋଗ କରିବେ ବୋଲିକିରି ଆମେ ଆଶାରେ ଯାଉଛୁ।
କଣ ମିଳିବ ବୋଲି?
ହେଲେ ମଧ୍ୟ ଆମକୁ କିଏ ଭୋଟ ସରିଗଲେ ଦେଖା ନାହିଁ।
ଭୋଟ ସରିଗଲେ ଦେଖା ନାହିଁ। ନିଶ୍ଚୟ ନିଶ୍ଚୟ, ଭୋଟ ପ୍ରତାରଣା। ଏ ଯୋଉ ମାଉସୀ ଜଣକ କହିଲେ, ନିଶ୍ଚୟ ପ୍ରଶାସନ ଅଧିକାରୀ ଏବଂ ରାଜ୍ୟ ସରକାର ବା ବିଜେଡ଼ି ନେତାମାନେ କାନ ଖୋଲି ଶୁଣନ୍ତୁ ଏବଂ ତା ସହିତ ଯେଉଁ ବିଜେଡ଼ି ନେତାମାନେ ଅଛନ୍ତି, ବିଜେଡ଼ି କର୍ମୀମାନେ ଅଛନ୍ତି, କେତେ କାମ କରୁଛନ୍ତି ତାହା ପୁରା ପ୍ରଞ୍ଜଳ ଭାବେ ଜଣାପଡ଼ୁଛି। ଅଛନ୍ତି ଆଉ କିଛି ଭାଇ ଅଛନ୍ତି, ଆଲୋଚନା କରିବା, ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ଅଞ୍ଚଳରେ ପ୍ରଥମେ ମାଉସୀମାନେ କହିଲେ ସ୍କୁଲ ନାହିଁ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ତା ସହିତ ଗର୍ଭବତୀ ମହିଳା ଯଦି ବା କୌଣସି ପିଲା କୋଉଠି ଯିବା ପାଇଁ ରାସ୍ତା ଖଣ୍ଡଟିଏ ଭଲ ନାହିଁ, ଜଙ୍ଗଲରେ ଯିବାକୁ ପଡ଼ୁଛି। ଏକଥା ସତ ମିଛ ନା କ'ଣ ରହିଛି ପୁରା ଘଟଣା? ନାଇଁ ମାଉସୀମାନେ ଜାଣିନାହାନ୍ତି କିଛି, ମିଛ କହୁଛନ୍ତି? ଏ ଯେଉଁ ବିଜେଡ଼ି ନେତା, କୁହାଳିଆ ନେତାମାନେ ଅଛନ୍ତି, ବିଜେଡ଼ି ଦୁଇ ଦୁଇ ନେତା ଅଛନ୍ତି, ବିଧାୟକ ଆଶା ପାଇଁ ପୁରା ଲାଗି ପଡ଼ିଛନ୍ତି ଗୋଷ୍ଠୀ କନ୍ଦଳ କରିବା ପାଇଁ, ସେମାନେ ସତ କହୁଛନ୍ତି ନା ଆପଣଙ୍କର ମାଉସୀ, ଆପଣଙ୍କର ଝିଅ, ଆପଣଙ୍କର ମା ମାନେ ସତ କହୁଛନ୍ତି ଆଜ୍ଞା?
ହଁ ସାର୍, ଜଙ୍ଗଲ ଏରିଆରେ ଆମେ ଚାଲି ଚାଲି ଯାଉଛୁ। ପଞ୍ଚାୟତକୁ ଗଲାବେଳେ ଆମର ଯେଉଁ ଚାଉଳ ଖଣ୍ଡେ ମିଳୁଛି, ସେଇଟା ହେଲେ ମଧ୍ୟ ଭୂଇଁ ଭୂଇଁ ଜଙ୍ଗଲରେ ଆସୁଛୁ। ଆଉ ପାଠପଢ଼ା ତ ପିଲାମାନଙ୍କ ପାଇଁ ବ୍ୟବସ୍ଥା କିଛି ନାହିଁ। ଆଜି ପର୍ଯ୍ୟନ୍ତ ସବୁ ମୂର୍ଖ ହେଇକି ରହିଲେ। ଆଉ ଗାଁର ମନ୍ଦିର ବୋଲି ତ କିଛି ନାହିଁ। ପୂଜାବିଧି ଯାହା ଯେଉଁ ପଥରଟି ଅଛି, ସେ ପଥରଟାରେ ଆଗ ଆମେ ପୂଜା କରିକି ଚଳୁଛୁ। ଆଉ ସବୁ ଦେବୀ ବୋଲି କହିଲେ, ଏଇଟା କରିବା ସେଇଟା କରିବା ବୋଲି କହୁଛନ୍ତି, କିନ୍ତୁ ଇନ୍ଦିରାବାସ 11 ଖଣ୍ଡ ଦେଇଛନ୍ତି। ସେ ଅନ୍ୟ ନୂଆ ମହୁଲପଡ଼ା ବୋଲିକି ସେଇଠି ଆମକୁ ବାସ ସେଇଠିକି ଚେଞ୍ଜ କରିଥିଲେ।
ଟିକେ ମୁଁ ଅଟକେଇବି। ଘର ଏଠି ରହୁଛନ୍ତି, ଜୀବନଯାପନ ଏଠି କରୁଛନ୍ତି, ରହୁଛନ୍ତି ଏଠି, ଇନ୍ଦିରାବାସ କୋଉଠି?
ହଁ, ଇନ୍ଦିରାବାସ ଦେବୀ ବୋଲି କହିଲେ, ଏଇଠି ଯେଉଁ ବୁଢ଼ୀ ଅଞ୍ଚଳ, ତମର ଏଇଠି କିଛି ହେଇପାରିବନି, ଆଉ ସେଇଠି ଇନ୍ଦିରାବାସ କର।
କାହିଁକି ଏଠି କାହିଁକି ଦେଲେନି? ଆପଣ ଯଦି ଜୀବନଯାପନ ଏଠି କରୁଛନ୍ତି, ଏଠି ପରିବାର ପୋଷଣ କରୁଛନ୍ତି, ଏଠି କାମ କରି ପେଟ ପୋଷଣ କରୁଛନ୍ତି, ସେଠି କାହିଁକି ଇନ୍ଦିରାବାସ ଏଠି କାହିଁକି ଦିଆଗଲାନି?
ସେଇଟା ଏକା ଆମର ସେଠି ଜୀବିକା କିଛି ନାହିଁ।
କ'ଣ କହି ସେଠି କ'ଣ କହିଦେଲେ, କ'ଣ କହି ସେଠି ଦେଲେ?
ସେଇଠି ତମେ ଆସ, ସେଇଠି ଆସିଲେ ଆମ ଇନ୍ଦିରାବାସ ଦେବୁ। ବାସ ସେତିକି ଇନ୍ଦିରାବାସ ଦେବୁ। 11ଟା ଖଣ୍ଡେ ଦେଲେ, ଆମର 20-25 ଘର ଖଣ୍ଡେ ହେଉଛୁ। 11ଟା ଖଣ୍ଡେ ଦେଲେ, ଆଉ ତଥାପି ଆଉ କିଛି ମିଳିନି।
ଯଦି ଇନ୍ଦିରାବାସ ସେଠି ଯଦି କରାଗଲା, ଏଠି କାହିଁ ରହୁଛନ୍ତି ସବୁ ସମସ୍ତେ, ସେଠି କାହିଁ ଯାଉନାହାନ୍ତି?
ଏଇଠି ଆମର ଭଲ ମନ୍ଦ ସବୁ ଶସ୍ୟ ଆଳା, ହଳ ବଳଦ ଟିକେ ନିକେ ଜମି ଟିକେ ଏଇଠି ଜଙ୍ଗଲ ଏରିଆ ପଡ଼ିଛି, ଯାହା ବୁଣିଲେ ତାହା ଟିକେ ନିକେ ହେଇଯାଉଛି। ଏଇଠି ଆମେ କାମ କରିକିରି ଏଇଠି ବଞ୍ଚୁ।
ସେଇ ଯେଉଁ ସରକାର ଯେଉଁ ଘର ଦେଇଛି, ସେଇଠି ରହିଲେ ଭୋକ ଉପାସ ରହିବାକୁ ପଡ଼ିବ।
ଭୋକ ଉପାସ ରହିବ ସେଇଠି। ଖାଲି ଘରଟାକୁ ଦେଖିକିରି ଆମେ କ'ଣ ଚଳିପାରୁ? ଆମେ କଷ୍ଟ ପଡ଼ିବା ଲୋକ।
ହେଲେ ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି ବା ଏଠିକାର ସରପଞ୍ଚ ହେଉ କି ପ୍ରଶାସନ ହେଉ କି ସରକାର ହେଉ କି ନେତା ହେଉ, ଆପଣଙ୍କର ଯେଉଁ ଘର କରିଛନ୍ତି ବୃଥା, ଆପଣଙ୍କ କୌଣସି କାମରେ ଲାଗୁନି?
ନାଇଁ, କୌଣସି କାମରେ ଲାଗୁନି। କ'ଣ ପାଇଁ ରହିବୁ ସେଇଠି ଆମେ? ଖାଲି ଜାଗା ଖାଲି ଘରେ ଦେଖିକି ରହିଲେ ହେବ କି? ଆମେ ଏଡ଼େ ବଡ଼ ତିତିଲି ବନ୍ୟା ହେଇଥିଲା, ଏଡ଼େ ବଡ଼ ଚାଳ ଘରେ, ସେତେବେଳକୁ ଆମକୁ ଇନ୍ଦିରାବାସ ଖଣ୍ଡେ ମିଳିନଥିଲା ଗାଁରେ। ସେ ସମୟରେ ଆମେ ଆସି ଏଇଠି ଜଙ୍ଗଲ ଏରିଆରେ ଆଗ ପଡ଼ିକି ଚାଳ ଘରେ ପଡ଼ି ରହିଥିଲୁ ଏଡ଼େ ବଡ଼ ବନ୍ୟାରେ।
ନିଶ୍ଚୟ। ଯେଉଁ ପ୍ରଶାସନ ବା ରାଜ୍ୟ ସରକାର ସବୁବେଳେ ଡିଣ୍ଡିମ ପିଟୁଛି, ଆଦିବାସୀମାନଙ୍କ ପାଇଁ ଲକ୍ଷ ଲକ୍ଷ ଏବଂ ବା କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କେଉଁ ମାତ୍ରାରେ ଖର୍ଚ୍ଚ ହେଉଛି ବା କେଉଁ ଜାଗାରେ ଖର୍ଚ୍ଚ ହେଉଛି, ପୁରା ବାସ୍ତବ ଚିତ୍ର ଏବଂ ରାଜ୍ୟ ସରକାରର ନଗ୍ନ ଚିତ୍ର ଏଠି ବାରି ହେଇଯାଉଛି। ଯେଉଁ ସରକାର ବା ଯେଉଁ ପ୍ରଶାସନ ଆଦିବାସୀମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏକଥା କେଉଁ ବାଟରେ ଯାଉଛି, ଏ ଟଙ୍କା କେଉଁ କାମରେ ଲାଗୁଛି, ତାହା ବାସ୍ତବ ଚିତ୍ର। କାରଣ ଯେଉଁ ଟଙ୍କା ଖର୍ଚ୍ଚ କରି ରାଜ୍ୟ ସରକାର ଏମାନଙ୍କ ପାଇଁ ଯୋଜନା କରିଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବା ଜନ୍ମଭୂମିରୁ ଆରମ୍ଭ କରି ମଶାଣି ଭୂଇଁ ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛନ୍ତି, ସେଇ ଯୋଜନା ନାଁକୁ ମାତ୍ର। ଏକଥା ଏ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଖମ୍ବାରୀ ଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମହୁଲାପଡ଼ା ଗାଁରୁ ହିଁ ବାସ୍ତବ ଚିତ୍ର ବା ସରକାରର ନଗ୍ନ ଚିତ୍ର ବାରି ଯାଉଛି। ଏ ମଉସା ଅଛନ୍ତି, ତାଙ୍କ ଦୁଃଖ ଦେଖେ ଶୁଣିବା, ପଚାରି ବୁଝିବା ମଉସାଙ୍କୁ। ମଉସା, କ'ଣ ରହିଛି ସମସ୍ୟା? ନା ପୁରା ସବୁ ଖୁସିରେ ଅଛନ୍ତି? ଆପଣଙ୍କ ଯାହାକୁ ଭୋଟ
ଖୁସି କିଛି ଖୁସି ନାହିଁ, କିଛି ତ ମିଳିବାକୁ ନାହିଁ, କି ରୋଡ଼ ବାଟ ନାହିଁ, କି ରାସ୍ତା ନାହିଁ, କି କିଛି ନାହିଁ। ଆମେ ଆସିବାକୁ ଅସୁବିଧା, ସବୁକୁ ଅସୁବିଧା, ପାଣିକି ତ ଅସୁବିଧା। ଆଉ ଭୋଟ ହେଲେ ତ ଆହୁରି ସୁଲା ଦେଇଦି, ଅମୁକ ଦେଇଦି, ଢେଙ୍କି ଦେଇଦି, ମାଲେ ଦେଇଦି, ସବୁ ବୋଲିକିରି ଆମକୁ ଢେଙ୍କି ଗେଳେଇ ଦେଉଛନ୍ତି। ନାଇଁ ନହେଲା ଭୋଟ ନହେଲା ଯାକ, ଭୋଟ ହେଇଗଲେ ଆଉ ନାହିଁ।
ଭୋଟ ସମୟରେ ସବୁ ନେତାମାନଙ୍କ ଦେଖା, ଭୋଟ ସରିଗଲେ ଦେଖା ନାହିଁ,
ସବୁ ଜାଗା ଦେଖା, ଦେଖା ନାହିଁ, ନାଇଁ ଆଉ କିଛି ନାହିଁ।
ଧୋକା କରୁଛନ୍ତି ଆପଣଙ୍କ ସହିତ।
ଆଉ ହଁ, ଆଉ ତାପରେ ତ କି ପାଣି ତ ମିଳିବାକୁ ନାହିଁ, କୁଡ଼ ତ ମିଳିବାକୁ ନାହିଁ, ନାଇଁ କରେଣ୍ଟ ତ ନାହିଁ। ଅନ୍ଧାର ଘରେ ରହିକିରି କି ଇଏ ବାଡ଼େଇବା ପଡ଼ୁଛି ଅନ୍ଧାର ଘରେ, ବାଡ଼ି ବୁଲଉଛୁ।
ବାଡ଼ି ବୁଲଉଛୁ,
ଆଉ କୋଉ ଦୀପାଳି ମାଟି ଦୀପାଳି ଆଣିବ, ନହେଲେ ଖପାରେ ଆଣିବ, ସେ ତେଲ ପକେଇ ଲଗେଇବ।
ନିଶ୍ଚୟ ନିଶ୍ଚୟ। ମଉସା କହି କହି ଆଖିରୁ ଲୁହ ହିଁ ବୟାନ କରିଦେଉଛି। କୋଉଠି ନା କୋଉଠି ଦିଗପହଣ୍ଡି ବିଡ଼ିଓ ମହୋଦୟ ଥରେ ଗାଁକୁ ଆସନ୍ତୁ। ଯେଉଁ ଗାଁକୁ ଚାଲି ଚାଲି ଯାଇ ମିଡ଼ିଆରେ ମାଇଲେଜ୍ ନେଇଗଲେ, ମୁଁ ଅନୁରୋଧ କରୁଛି ଏଇ ଗ୍ରାଉଣ୍ଡ ଜିରୋ ରହି ଥରେ ଆସନ୍ତୁ ଏଇ ଗାଁକୁ। ସ୍ଥାନୀୟ ସରପଞ୍ଚ ମହୋଦୟ ଭୋଟ ସମୟରେ ଯେଉଁ ଭୋଟ ମାଗିବା ପାଇଁ ଆସିଥିଲେ, ଯେଉଁ ଏମାନଙ୍କୁ କଥା ଦେଇଥିଲେ, ଆପଣଙ୍କୁ ଅନୁରୋଧ କରୁଛି ଏ ଗାଁକୁ ଆସନ୍ତୁ। କାହିଁକି ଇନ୍ଦିରା ଆବାସ ଯୋଜନା ଏଠି କାମ ଦେଲାନି, ଅନ୍ୟ ଜାଗାରେ ସ୍ଥାନାନ୍ତର କରାଗଲା? କାହିଁକି ଏ ଜନ୍ମଭୂମିରେ ଯେଉଁଠି ଜୀବନଯାପନ କରୁଛନ୍ତି, ଯେଉଁଠି ପରିବାର ପୋଷଣ କରୁଛନ୍ତି, କାହିଁକି ଏଠି ଇନ୍ଦିରା ଆବାସ ଯୋଜନା ହେଲା ନାହିଁ? କାହିଁକି ଏଠି ଘର କରାଗଲା ନାହିଁ? ଏ ସବୁଠୁ ବଡ଼ ଦୁଃଖ। ନିଶ୍ଚୟ ଆମେ ଆଲୋଚନା କରିବା, ତା ସହିତ ଆଉ କିଛି ମାଉସୀ ସହିତ ଆଲୋଚନା କରିବା, ପଚାରି ବୁଝିବା। ମାଉସୀ, ଆପଣଙ୍କ ଘର ଏଇଠି ରହିବା କଥା, ଇନ୍ଦିରା ଆବାସ ଯୋଜନା ଏଠି ଦେବା କଥା ନା ଯେଉଁଠି ସରକାର ଦେବା କଥା ସେଇଠି ଦେଇଛି? କେଉଁଟା ଠିକ୍, ଏଇଠି ଦେବା କଥା ନା ସେଇଠି ଦେବା କଥା?
ଏଇଠି ଦେଇଥିଲେ ଟିକେ ଭଲ ହେଇଥାନ୍ତା। ଆଉ ସେଇଠି ଦେଲା ଯେ ଆଉ ଆମର ସବୁ କାମ ଧାମ ବେଲା ଆଡ଼ୁ ସବୁ ଏଇଠି ଆଗା, ଜନ ମାଟି ତ ଏଇଠି ଆଗା, ଆଉ ସବୁ ତ ପିଲା ପାଣି ସବୁ ତ ଏଇଠି ରହିଲେ, ଆଉ ଦୁଃଖରେ ସୁଖରେ ତ ସବୁ ଚଳିବାକୁ ପଡ଼ୁଛି। ଆଉ ଏ ବର୍ଷ ତ ସବୁ ନଷ୍ଟ ହେଲା, ଖନ୍ଦ ପୋଡ଼ି ସବୁ ଇଏ ହେଲା, ଆଉ ବଣ ବୁଦା ଯାଇକି ଆଉ ପିଲାମାନଙ୍କୁ ସବୁ ଇଏ
ଯେଉଁ ଟଙ୍କା ଆପଣଙ୍କ ପାଇଁ ଖର୍ଚ୍ଚ ହେଇଛି ତା ବୃଥା, ଆପଣଙ୍କ କୌଣସି କାମରେ ଲାଗୁନି?
ନା, କିଛି ନାହିଁ ଆଗା, ସବୁ ନଷ୍ଟ ଆଗା।
ଆଚ୍ଛା, ନିଶ୍ଚୟ। ଯଦି ରାଜ୍ୟ ସରକାର ମାଉସୀ ଯଦି ଆପଣଙ୍କର କଥା ନ ଶୁଣିବ, ଆପଣଙ୍କର ପ୍ରଶାସନ ବା ଦିଗପହଣ୍ଡି ବିଡ଼ିଓ ତା ସହିତ ଅନ୍ୟ ପ୍ରଶାସନ ମାନେ ନ ଶୁଣିବ, ଆଗକୁ କ'ଣ କରିବ?
ରହିବେ ହଁ।
ସରକାରକୁ ଜବାବ ମାଗିବେ? ମଉସା ସବୁ ଜବାବ ମାଗିବେ? ମାଉସୀ ସବୁ, ମାଉସୀ ସବୁ ଲଢ଼େଇ କରିବ ସରକାରକୁ? ନିଶ୍ଚୟ। ଦିଗପହଣ୍ଡି ପ୍ରଶାସନ ଏବଂ ରାଜ୍ୟ ସରକାର ଏବଂ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡ଼ି କର୍ମୀମାନେ, ବର୍ତ୍ତମାନ ନିର୍ବାଚନ ପାଖେଇ ଆସୁଛି, ଦେଇଥିବା ପ୍ରତିଶ୍ରୁତି ରକ୍ଷା କରନ୍ତୁ, ନିଜର ରାଜଧର୍ମ ପାଳନ କରନ୍ତୁ, ନଚେତ୍ ଏହି ସରଳ ଆଦିବାସୀମାନଙ୍କ ବିଶ୍ୱାସରେ ବିଷ ଦେଇଥିବା ଲୋକମାନେ ଜାଣିସାରିଲେଣି। ଏଥର ଲଢ଼େଇ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବା ସହିତ ପ୍ରଶାସନ ଅଫିସକୁ ମଧ୍ୟ ଘେରାଉ କରିବା ପାଇଁ ଲାଗି ପଡ଼ିଛନ୍ତି। ମଉସା, ସରକାର ଏବଂ ପ୍ରଶାସନକୁ ଲଢ଼େଇ କରିବା ପାଇଁ ରାଜି ଅଛନ୍ତି ସମସ୍ତେ? କ'ଣ ଚାହୁଁଛନ୍ତି? ରାସ୍ତା ନହେଲେ, ଯଦି ରାସ୍ତା ନ କରାଯିବ, ନିର୍ବାଚନ ଆସୁଛି, ଭୋଟ ଦେବ ନା ଭୋଟ ଦେବନି?
ନାଇଁ, ଭୋଟ ଦେବୁନି।
ଭୋଟ ଦେବୁନି ବୋଲି କହୁଛନ୍ତି ଆମେ, ଆମକୁ ସରପଞ୍ଚ
ଯାହାକୁ ଭୋଟ ଦଉଛନ୍ତି ସିଏ ଆପଣଙ୍କୁ ଧୋକା କରୁଛି।
ହଁ, ସିଏ ବି ଧୋକା ଦଉଛନ୍ତି। କାହିଁକି ନା
ଯାହାକୁ ଭୋଟ ଦେବେ ସିଏ ଆପଣଙ୍କୁ ଭୋଟ ସମୟରେ ଚକା ଚକା କଥା କହିବେ, ଭୋଟ ସରିଗଲେ
ମାଉସୀ ସମସ୍ତେ କହୁଛନ୍ତି, ନମସ୍କାର କରୁଛନ୍ତି, ହାତ ଗୋଡ଼ ଧରୁଛନ୍ତି, ସବୁ କରୁଛନ୍ତି, ଭୋଟ ସରିଗଲା ମାନେ ଆମକୁ ଆଉ
କୋଉ ନେତା ମନ୍ତ୍ରୀ ବର୍ତ୍ତମାନ ଦେଖା ନାହିଁ ମାଉସୀ? ଯେ 5 ବର୍ଷ ହେଇଗଲାଣି, ଆପଣ ଯେତେବେଳେ ନେତାମାନଙ୍କୁ ଭୋଟ ଦେଲେ 5 ବର୍ଷ ହେଇଗଲାଣି, 5 ବର୍ଷ ଭିତରେ ଥରେ ମଧ୍ୟ ଆପଣଙ୍କ ଗାଁରେ ପାଦ ପଡ଼ିନି?
ଥରେ ମଧ୍ୟ ଆମ ଗାଁରେ ପାଦ ପଡ଼ିନି।
ନିର୍ବାଚନ ଆଜି ଆସିଲେ ସମସ୍ତେ ଦେଖା ମିଳିବ।
ହଁ, ନିର୍ବାଚନ ବାସୀ ଆସିଲେ ହେଲେ ମଧ୍ୟ ତଳ ମହୁଲ ପଡ଼ାକୁ ଆସୁଛନ୍ତି, ଏଇଠିକି କିଏ ଆସୁନାହାନ୍ତି। ଆମେ ଗ୍ରାମବାସୀ ସବୁ ଏକଜୁଟ ହେଇକି ଯାଇକି ତଳେ ଭୋଟ ଦିଆଯାଉଛି।
ଆଚ୍ଛା, ରାସ୍ତା ଟିକେ ହବ, ବିଦ୍ୟାଳୟ ଟିକେ ହବ ବୋଲି ଆପଣ ଭୋଟ ଦଉଛନ୍ତି, କିନ୍ତୁ କୌଣସି କାମରେ ଲାଗୁନି?
ନା, କୌଣସି କାମରେ ଲାଗୁନି।
ନିଶ୍ଚୟ। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ଏ ଯେଉଁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଖମ୍ବାରୀ ଗାଁର ଅନେକ ଆଦିବାସୀ ଗାଁ, ଗୋଟିଏ ନୁହଁ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଅନେକ ଆଦିବାସୀ ଗାଁ ରହିଛି, ବହୁତ ମୌଳିକ ସମସ୍ୟା ରହିଛି ଯାହାକି ଆଜି ପର୍ଯ୍ୟନ୍ତ ସମାଧାନ ହୋଇନି। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ଆଉ ହାତ ଗଣତି ହିସାବରେ ଗଣି ଗଣି ଆଉ ଯେଉଁ କିଛି ମାସ ରହିଲା, ସେଇ ମାସକ ଭିତରେ ଏଇ ଯେଉଁ ପ୍ରଶାସନ କିମ୍ବା ରାଜ୍ୟ ସରକାର ଏଇ ଆଦିବାସୀ ଗାଁଙ୍କର ମୌଳିକ ସମସ୍ୟା ସମାଧାନ କେବେ କରୁଛନ୍ତି ତାହା ମଧ୍ୟ ଦେଖିବା ପାଇଁ ବାକି ରହିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।